ଆଲୋ ଝିଅ,
ହଁ ଲୋ ମଉସା।
କଣ କରିବା କହିଲୁ? ଆଉ ନେତ ବୁଢୀକି ଡାକୁଛି।
ହଁ ଲୋ ମଉସା, ଶାଶୁ ଯେହେତୁ ତ ତାଙ୍କୁ ଡାକିବାକୁ ପଡ଼ିବ।
ହଉ ହଉ ହଉ। ଏ ନେତ, ଏ ନେତ ବୁଢୀ।
କଣ ରେ ପୁଅ, ମୁଁ ଏନ୍ତୁଡ଼ି ସାଡ଼େ ବଇଛି ରେ ବା। ଯାଉଛି ଯାଉଛି ଯାଉଛି। ମତେ ଦିଏସେ, ହାଇରେ ମତେ ଦିଏସେ ଡାକେ ବୁଢ଼ୀ ବୁଢ଼ୀ ରେ ମତେ ଦିଏସେ। ହାଇରେ ମତେ ଦିଏସେ, ହାଇରେ ମତେ ଦିଏସେ ଡାକେ ବୁଢ଼ୀ ବୁଢ଼ୀ ରେ ମତେ ଦିଏସେ। ଆଉ ନୀଳ କଣ୍ଠିଆ ମା ଝୁଡ଼ିରେ ମତେ ଦିଏସେ। ଡାକିବ ମତେ ବୁଢ଼ୀ ତା ଦାନ୍ତେ ଦେବି ଚୁବୁ, ତା ଦାନ୍ତେ ଦେବି ଚୁବୁଡ଼ି। I ଘାଇ ସଦିବି ତା ଘୋଡ଼ି ଗାଡ଼ିରେ ମତେ ଦିଏସେ। ମତେ ଯେ ଡାକିବନେ ତ ଖାଇବି ତା ବଡ଼, ତା ଖାଇବି ତା ବଡ଼ ପୁତ। ରାତିରେ ଚବାଏ ଭରଣେ ବୁଢ଼ୀରେ ମତେ ଦିଏସେ। କି ବେଳାରେ ବିବାହ ହେଲି
ଯୁବାରୁ ବିଧବା ହେଲି, ଯୁବାରୁ ବିଧବା ହେଲି।
ଯୁବାରୁ ବିଧବା ହେଲି। କି ବେଳାରେ ବିବାହ ହେଲି, ଯୁବାରୁ ବିଧବା ହେଲି, ଯୁବାରୁ ବିଧବା ହେଲି। ଶାଶୁ ତୁଟିଲା ଶଙ୍ଖା ଚୁଡ଼ିରେ ମତେ ଦିଏସେ। ଦୈବ ଚକ୍ରାନ୍ତ ବହୁ ଏ ମନରେ ହାତ, ବହୁ ଏ ମନରେ ହାତ। ତାଙ୍କୁ ଖାଇଲା ରାଧା ଚନ୍ଦ୍ର ବାଡ଼ିରେ ମତେ ଦିଏସେ।
I, ଏ I, ନମସ୍କାର I, ନମସ୍କାର।
ଏ ବୁଅ ବୋଲ। ହଁ ବା, ଆଉ ସମାନ ହେଇଥାଉ, ଆଣ୍ଡା ଆଠରୁ ଦିଥରୁ ବାହାର।
ତୋ କଣ ବହୁତ ଦିନ ହେଲା ଦେଖା ଦର୍ଶନ ନଥିଲା?
ଏ ପୁଅ ନାତି, ମୁଁ କେତେ ଦିନ ହେଲା ଖୋଜୁଥିଲି, ସେ ମୁଣ୍ଡେ ରହିକି ମୋ କାନି କାହିଁ ଭିଡୁଥିଲୁ କିରେ ବା?
ହଁ। ହ୍ୟାଲୋ I, ମୁଁ ଶୁଣିଲି ତୁ କଣ ମେଡିକାଲ ଯାଇଥିଲୁ?
ଓଲୋ। ମେଡିକାଲରେ ପୁଅଟିଏ ହେଇଛି ପରା।
ହଁ।
ହଁ ରେ ବା।
ହଁ।
ହଁ।
ପୁଅଟିଏ ହେଇଛି?
ହଁ।
କୋଉ ଦିନ ହେଲା ମ?
ଓ ଇଆଡୁ ସିଆଡୁ ହେଇକି ହେଇଛି।
ହଁ।
ହଁ, ଏ ପୁଅ।
ହଁ।
ଏଇ ଯୋଉ ବବୁଲୁ ନୁହଁ?
ହଁ।
ମତେ ସଦାଳ ପାଇଁ କାନିଟା ଧରିକି ଭିଡୁଛି।
କାନି ଭିଡୁଛି?
ହଁ ପରା।
ତ ବୟସ ଦେଖିକି, ରୂପ ଦେଖିକି ଭିଡୁଥବ ଆଉ।
ଏ ବାଡି ପଡା, ମୋର ବୟସ କଣ ତେଢା ହେଇଯାଇଛି? ଏ ବାଡି ପଡା।
ନାଇଁ ନାଇଁ, ତୋ ବୟସ ଠିକ ଅଛି ଆ।
ଏ ପୁଅ ନାତିର।
ହଁ।
ମୋର କଣ ହେଇଛି ଜାଣିଲୁ? ମେରୁ ଉପାସରେ କଣ ଖାଉଛି ଜାଣିଲ?
ମେରୁ ଉପାସ କରିଛୁ?
ହଁ ଲୋ ବା।
ତୁଇ କଣ ଖାଉଛୁ କହିଲୁ?
କଣ ଯାଚିଛି, କଣ ଖାଉଛି, କଣ କରୁଛି, ତୁ ଦେଖ ଟିକେ, ଶୁଣ ଟିକେ।
ହଁ, ତୁ କହିଲୁ କହିଲୁ।
କରିଛି ମେରୁ ଉପାସ, ପୁଅକୁ ଖାଉ ଏ ନାତି, ମୁଁ କଣ ଖାଉଛି ଜାଣିଲ?
ହଁ,
ଉପର ବଡ଼ାକୁ
ଉପରବେଳା ଖାଉଛୁ?
ଖାଉଛି କଣ କହିବି, ଦେଖିବି ଶୁଣିବ।
କହୁନୁ।
ମୁଁ ତ ଖାଉଛି ପିତା ଶୁକୁଆକୁ ବଡ଼ିରେ ମତେ
I, ତୁ ପା ମେରୁ ଉପାସ କରିଛୁ?
ଓଲୋ। ହଁ ଲୋ ବା।
ଆଉ ଏ ପିତା ଶୁଖୁଆ ଗୁଡାକ କଣ ଖାଉଛୁ?
ଏ ପୁଅ, ସିଏ ତ ବହୁତ ମିଠାରେ ବା।
ହଁ, ଭାରି ଭଲ ଲାଗୁଥିବ।
ହଁ। ମୋ ପୁଅ କୋଉଠି ପଡିଛି କିରେ ବା, କହିଦେବୁ ଟିକେ, ଦେଖେଇଦେବୁ।
ହଁ, ପୁଅ କୋଉଠି ପଡିଛି?
କୋଉଠି ମୋ ପୁଅ ପଡିଛି? ହଁ।
ହଲୋ I, ତୁ ଏଠି କଣ ପାଇଁ ଆଇଛୁ କହିଲୁ?
ଓଲୋ। ଆଁ?
କଣ ପିତା ଶୁଖୁଆ ଖାଇବୁ, ହଜାରେ କଥା କହୁଛୁ। ଶୁଣିଲୁଣି ତୋ ପୁଅ କଥା?
ହଁ।
ତୋ ପୁଅକୁ ସର୍ପ ଦଂଶନ କରିଛି।
ଏ ବାଡି ପଡା, ତତେ ସପ ଧସନ ହଉନି। ଏ ବାଡି ପଡା, ଆଣ୍ଡା ଠୁକିର ପୁଅ।
ଏ I, ଏତେ ରାଗୁଛୁ କାହିଁ କହିଲୁ?
ଓଲୋ। ଆରେ ମୋ ପୁଅ ଯାଇଥିଲା ଏକାବନ କାନନକୁ ଯାଇଥିଲା ପକ୍ଷୀ ଧରିବା ପାଇଁ।
ହଁ।
ଆଉ ସର୍ପ ଦଂଶନ କଣ କହୁଛୁ?
ସର୍ପ ଦଂଶନ କରିଛି ତୋ ପୁତ୍ରକୁ।
କୋଉଠିକିରେ ବା, ଦେଖେଇଦେବୁ ଟିକେ।
ଏ ଆଗକୁ ଯା, ଆଗକୁ ଦେଖିବୁ ଯା।
ଏଇଆଡେ କେଉଁଠି ପଡିଛି ପୁଅ? ଆଖିରୁ ଲଗଡ଼େଲୁ, ଆଖିରୁ ନ ଗଡ଼େଲୁ। ଏ ନାତି।
ହଁ।
କଣ ହଉଛି ଜାଣିଲୁ ମୋର?
କଣ ହଉଛି କହୁନୁ?
ଶୂଳ ଆସେ ଘଡି ଘଡ଼ିରେ
ମତେ କିଏ ସେ।
ହ୍ୟାଲୋ I, ତୋର ଆଉ ବୟସ ଆଉଛି?
ଲୋ। ହଁ ମା, ମୋ ବୟସ ଆସିନି ରେ ବାଡି ପଡା।
ହଁ।
ବୟସ ଆସିନି ଆଉ କଣ, ମୁଁ ଯୁବ ବୟସରେ ପରା ବିବାହ ହେଇଥିଲି।
ହଁ, ସେଇ ଯୋଗୁରୁ ଶୂଳ ଘଡି ଘଡିକି ଆଉଛି ଆ।
ହଁ, ଏ ବା।
ହଁ।
ଏଇଠି ପଡିଛି ମୋ ପୁଅ।
ଦେଖ ଦେଖ, ଭଲରେ ଦେଖ ଟିକେ।
ଦେଖୁଛି ରେ ବା। ଅରେ ବା, ମୋରି ପୁଅ ରେ ବା।
ତୋରି ପୁଅଟି?
ମୋରି ପୁଅ ରେ ବା।
ହଁ, ଦେଖ ଦେଖ।
ଏ ଆଣ୍ଡା ଆଣ୍ଠୁକିରେ ପିଲେ, ମୋ ଆଖିରୁ ତ ସଗଡ଼ ସଗଡ଼, ତମ ଆଖିରୁ କାହିଁ ଟୋପେ ଲୁହ ବହୁନି? ଗୋରା ପିଲା ଯୋଡ଼େ ତ ବିବାହ କରିଥିଲି। ଏ ଆଣ୍ଡା ଆଣ୍ଠୁକିରେ ପିଲେ, ଆହାରେ ଜୀବ ଜୀବନ କେଣିକି ଗଲୁ। ମା ସଙ୍ଗେ ନ ନେଲୁ ରେ ଜୀବ ଜୀବନ। ଆହାରେ ଅଧା ଅଧାରୁ ଗଲୁ। ବହୁ ଜଣ ସଙ୍ଗେ ନ ନେଲୁ ରେ ଅମରି ଗଲା। କେତେ ତୁ ଆଣୁଥିଲୁ ମୋ ପାଇଁ ଖରାରେ ଅମରି ଗଲା। ଏ ବୋଉ, ମତେ ଭୋକ ହେଲାଣି, କଣ ଯୋଡ଼େ ଆସି ଦଉନୁ ଖାଇବା ପାଇଁ।
ହ୍ୟାଲୋ I.
ବୋଲ।
ଆଉ ତୋ ପୁତ୍ର ମରିକି ପଡିଛି, ତାକୁ ସର୍ପ ଦଂଶନ କରିଛି, ତତେ ଭୋକ ହଉଛି ନା?
ଆରେ ପୁଅ, ଯିଏ ତ ମଲା ମଲା, ମତେ ଭୋକ ହଉଛି, ଆଉ ଏଠୁକୁ ଆଉ କଣ ପାସ।
ହଁ, ଯା ହବ, ପିତା ଶୁଖୁଆ ଯୋଡ଼େ ପୋଡିକି ଖାଇଦବୁ ନହେଲେ।
ଏ ନାତି।
ହଁ।
ଏବେ କେମିତି କଣ କରିବା କହିଲ? ମୋ ପୁଅକୁ କେମିତି ନେବି କହିଲୁ ଏ ବା?
ଆରେ ପୁଅକୁ ତ ନବୁ ଯେ, ଆଗ ତୁ ଖାଇବାଟା ଆଗ ନାଇଁ କି?
ହଁ, ମତେ ଦେଇଥିଲା ଏଇ ବବୁଲୁ।
ହଁ।
ମତେ କାନିକି ଭିଡ଼ିଲା।
ହଁ।
ମାଉଁସ ଝୋଳ ବାଲ୍ଟି ଦେଇଥିଲା ତାଟିଆଟେ।
ଦେଇଥିଲା?
ହଁ।
ଆଉ ତୁ କହୁଛୁ କଣ ବୋହୁ ଦିଟା ମରିଲେନି କାହିଁକି?
ଆଁ?
ବୋହୁ ଦିଟା ମରିଲେନି କାହିଁକି ତୁ କଣ କହୁଛୁ?
ଆଉ କଣ କହିବି?
ହଁ, ସିଏ ଆଉ କଣ ଆଇତରେ ଅଛନ୍ତି?
ହଇଲୋ, ଏ ଆଣ୍ଡା ଆଣ୍ଠୁକିରେ ପିଲେ, ନା, ସେ ନାତିକି କହିକି ନହେଲେ ନାଇଁ ସେ ବବୁଲୁକୁ କହିକି ଜଳସାହି ପାଣି ନେଇକି କରିବ, ମୋ ପୁଅକୁ ପଛରେ ନେଇକି ଯିବ, ନହେଲେ ଆଣ୍ଡା ଆଣ୍ଠୁରେ ପିଲାଙ୍କୁ ଚୋବେଇ ଦେବି। ନହେଲେ ରଞ୍ଜିତ, ତୁ ରାକ୍ଷୀ ରଖିଛୁ କିରେ ତାଙ୍କ ପ୍ରତି? ଏ ପୁଅ।
ଆଇ।
ଓଲୋ।
ତୁ କିଛି କରିପାରିବୁ ନା କରିପାରିବୁନି କହିଲୁ?
ମୁଁ କିଛି କରିବାର ବାଟ ନାହିଁ ରେ ପୁଅ, ସେଇ ଯାହା କରିବେ ସେଇ ନୀଳକଣ୍ଠିଆରେ ବା।
ତୁ କିଛି କରିପାରିବୁନି?
ନାଇଁ।
ହଁ ହଉ, ତୁ ଏଠାରେ କାହିଁକି ରହିବୁ ନା ବସିବୁ?
ନାଇଁ, ମୁଁ ଯାଉଛି ହେରେ ବା।
ଯିବୁ ହେରି?
ହଁ।
ହଁ ହଉ, ଦେଖିକି ଯିବୁ କି କାନି ଫାନି ଟଣା ଟଣି କରିବ ହେଲା।
ମତେ ତ ଏଇ ବବୁଲୁ ବେଶୀ ଟାଣୁଛି।
ହଁ। ହ୍ୟାଲୋ ଝିଅ, ତୋ ଶାଶୁ ମା ତ ଆସିଥିଲେ ଯେ କିଛି କରିପାରିଲେନି, ହେଲେ କଣ କରିବା କହିଲୁ? ଯାହା କହିବୁ ସେଇଆ କରିବୁ, କିଛି ତ ଗୋଟେ ଉପାୟ କରିବାକୁ ପଡିବ। କଣ କରିବା କହିଲୁ? ତାହେଲେ ଆମେ ବୈଦ୍ୟଙ୍କୁ ଡାକୁଛୁ, ଦେଖିବା ସେ କିଛି କରୁଛନ୍ତି ନା କଣ। ହେଲା,